ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ସାରା ଓଡ଼ିଶାର ପ୍ରତି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କ ତରଫରୁ, ଆମର ଓସଡେମା ତରଫରୁ ଗୋଟେ ମକଡ୍ରିଲ୍ ହୋଇଯାଇଛି। ଏଥିରେ ଆମର ଯେଉଁମାନେ ଫାୟାର ଡିପାର୍ଟମେଣ୍ଟ, ସେମାନେ ଆସି ବାତ୍ୟା ସମୟରେ, ବନ୍ୟା ସମୟରେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ସେଗୁଡ଼ାକୁ ସେମାନେ ତାଙ୍କର ଡେମୋ ମାଧ୍ୟମରେ ଦେଖାଇଥିଲେ। ଏଇଟା ଆଜି ଆମର ବର୍ତ୍ତମାନ ଆମେ ଏରଞ୍ଚ ପଞ୍ଚାୟତ ଏବଂ କସର୍ଦା ପଞ୍ଚାୟତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଠି ଆମେ ମକଡ୍ରିଲ୍ କରି ଦେଖାଇଥିଲୁ। ତା ସହିତ ଆମର ବ୍ଲକରେ ଆଉ ଦୁଇଟି ଅଛି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଟାକି ଆଉ କିଛି ସମୟ ମଧ୍ୟରେ ଏକବରୁଆ ଏବଂ ଷଡ଼ାଂଶରେ ସେଠି ମଧ୍ୟ ଏଇଭଳି ମକଡ୍ରିଲ୍ କରାଯିବ। ଆମର ଫାୟାର ଡିପାର୍ଟମେଣ୍ଟ, ଓସଡେମା ଡିପାର୍ଟମେଣ୍ଟର ଯେଉଁ ଆସିଥିଲେ, ଯେଉଁମାନେ ସମସ୍ତେ ଦେଖିବା ପାଇଁ, ସେମାନେ ସେଠିକି ଯାଇ ଗଲେଣି ଭାରି। ଆମେ ଏଇଟା ସାରିକି ବର୍ତ୍ତମାନ ବାହାରୁଛୁ।
19 ତାରିଖ କସଦା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ବନ୍ୟା ଆଶ୍ରୟ, ବହୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ ରହିଥିଲା, ଆମେ ପ୍ରିଭିୟସ୍ 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ଯାଇଥିଲୁ କଟକରେ ଟ୍ରେନିଂ ନେଇକି। ଆଉ ଆମର ସମୟ ନିର୍ଦ୍ଧାରଣ ହେଇଥିଲା ଯେ 19 ତାରିଖ ଦିନ ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁଠି ସବୁ ଅଛି ଆମର ଡିଜାଷ୍ଟର ଅଛି, ସେଠି ମକଡ୍ରିଲ୍ କରାଯିବ। ଆଜି ଆମର ସହକର୍ମୀ ଯେତକ ଯେଉଁ ଆମର ମ୍ୟାନେଜମେଣ୍ଟରେ ଯେତେ ଜଣ କର୍ମୀ ଥିଲେ, ସମସ୍ତେ ଉପସ୍ଥିତ ଥିଲେ ଏବଂ କର୍ମୀମାନେ ଥିଲେ, ଯେତେ ଜଣ ମେମ୍ବର ସବୁ ଥିଲେ, ଉପସ୍ଥିତ ଥିଲେ। ଆଜି ସେଇ ମକଡ୍ରିଲ୍ କାର୍ଯ୍ୟକ୍ରମରେ ଓଡ୍ରାଫ ଟିମ୍ ମଧ୍ୟ ଥିଲେ। ଆମର ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର PS member Elizabeth Sahu ଥିଲେ, ଆଉ ୱାର୍ଡ଼ ସଭ୍ୟ ସୁକାନ୍ତ ସାହୁ, ଆଉ ସୁକାନ୍ତି ସଂଯୁକ୍ତା ମହାପାତ୍ର, ଆଉ ବିନୋଦିନୀ ମହାପାତ୍ର, ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତେ ଇଏ କାର୍ଯ୍ୟରେ ଯୋଗ ଦେଇ ସେ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ମୁଁ ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ମିଟିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।